ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସେପ୍ଟେମ୍ବର 5 ଗୁରୁ ଦିବସ। ନାରୀ ସୁରକ୍ଷା ଆଶୀର୍ବାଦ ତରଫରୁ ଆଜି ଏଇ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଆଜି ଉପସ୍ଥିତ ଥିବା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ମୁଁ ଗୁରୁ ଦିବସ ବିଷୟରେ ପଦିଏ କହୁଛି। ଗୁରୁ ଗୋଟେ ଏଭଳିଆ ଜିନିଷ, ବିନା ଗୁରୁରେ କେହି କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ସ୍କୁଲ ହଉ, କଲେଜ ହଉ, ବ୍ୟବସାୟ ହଉ, ଚାକିରି ହଉ, ଯେକୌଣସି କ୍ଷେତ୍ରରେ, ଘରେ ବି ହଉ, ପିଲା ବିନା ଗୁରୁରେ କିଛି କାର୍ଯ୍ୟ ସିଦ୍ଧି ହେଇନାହିଁ। ତେଣୁ ଆପଣମାନଙ୍କ ଠାରୁ ଆମେ ଶୁଣିବା। ଏବେ ମୁଁ ମଞ୍ଚକୁ ଡାକିବି ଆମର ମଞ୍ଚାସୀନ ଅତିଥିମାନଙ୍କୁ। ସଭାପତି ଆମର ଡକ୍ଟର ଲଳିତା ଶତପଥୀ, ବର୍ତ୍ତମାନ ମୁଖ୍ୟ ବକ୍ତା ଡକ୍ଟର ପ୍ରଭାତୀ ମିଶ୍ର, ଡକ୍ଟର ଆନନ୍ଦା ପଟ୍ଟନାୟକଙ୍କୁ ମୁଁ ମଞ୍ଚକୁ ମଞ୍ଚାସୀନ ସଭାପତିତ୍ୱ କରିବେ ଡକ୍ଟର ଲଳିତା ଶତପଥୀ। ଡକ୍ଟର ପ୍ରଭାତୀ ମିଶ୍ରଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ଆମର ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା, ତାପରେ ଅନ୍ୟ ବକ୍ତାମାନେ ଆସି ଏଇଠି ଯୋଗ ଦେବେ।
ॐ ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରତି ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ॐ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶं ବିଶ୍ୱଧାରଂ ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ॐ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଆମର ଗୁରୁ ପୂଜାରେ ହିଁ ଦୁଇ ଜଣ ବରିଷ୍ଠ ଗୁରୁଜୀଙ୍କୁ ଆମେ ଦୁଇଟି ସୁନା ଛାମିର ମୁକୁଟ ଦବୁ, ଆଉ ବାକି ମାନପତ୍ର ସବୁ ଦିଆଯିବ ବର୍ତ୍ତମାନ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଶ୍ରୀଯୁକ୍ତ ଗଣପତି ସ୍ୱାଇଁଙ୍କର ପୁସ୍ତକ ଉନ୍ମୋଚନ କରାଯିବ। ସେ ତାଙ୍କ ଡାଇସକୁ ଆସିବେ।
ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ତୁମ୍ଭ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ।
Good evening. First of all, I must thank all the members of Nari Suraksha and its president, Dr. Lalita Satpathy, for inviting me as chief guest to this august function to celebrate Teachers' Day. In our country, we have many traditions. These were handed down to us from our ancestors. A very good tradition is the relationship between the teacher and his student. To have a healthy, powerful and a prosperous society, we should accept the tradition of a good relationship between the teacher and his pupil. This relationship has been handed down to us from the Vedas, Upanishads, Puranas and other sacred books. In the Gurukuls of bygone days, there are examples of students who passed the difficult tests of the traditions of the teacher and student relationship. Example, Aruni, Upamanyu, Nachiketa, Vishwavara and others. In our religious texts, the teacher has been described as Trinath. Brahma, that is Brahma, Vishnu and Maheshwar. As Brahma, he creates his pupils with his own hands. As Vishnu, he nourishes his students, and as Maheshwar, he demolishes all the bad qualities of his pupils. Today, there is no Gurukul. We have schools where students and teachers interact. September 5th is observed as Teachers' Day in all educational institutions of our country. It is the birthday of Sarvepalli Radhakrishnan, the renowned educationist and the second President of India. Students pay respect to their teachers, offering them flowers, while teachers show love for their students by giving them sweetmeats and good advice. September 5th is a holiday in most schools where students and teachers show their love and respect for each other in various ways. Happy Teachers' Day to you all.
ଧନ୍ୟବାଦ ଆନନ୍ଦ ବାପା। ଆପଣ ଗୁରୁ କିଭଳି ହେବା ଦରକାର ଆଉ ଛାତ୍ର କିଭଳି ହେବା ଦରକାର, ଆପଣ ସେଇଟା କହିଲେ। ଓଡ଼ିଆରୁ ଇଂଲିଶ, ଇଂଲିଶରୁ ସଂସ୍କୃତ, ସବୁ ବିଷୟରେ ଆପଣ ଜ୍ଞାନ ରହିଛି ଏବଂ ସେଥିରେ ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଆଜି ଏଇ ଯେଉଁ ପବିତ୍ର ଦିନ ଗୁରୁ ଦିବସ, ଏ ଗୁରୁ ଦିବସରେ ଆମେ ଏତିକି ଖାଲି ରାଧାକୃଷ୍ଣଙ୍କୁ, ଯାହାର ଜନ୍ମଦିନ ଆଜି ଆମେ ପାଳନ କରୁଛୁ, ତାଙ୍କୁ ଆମେ ମନେ ପକାଇବା ନାହିଁ, ତା ସହିତ ଆମେ ମହାନ ଭାରତୀୟ ପରମ୍ପରାରେ ଆମେ ଦେଖିବା କିଭଳି ଆମର ଜନ୍ମରୁ ଯେ ଆମର ଆଦ୍ୟ ଗୁରୁ ପିତାମାତା, ସେମାନେ ଆମର ଆଦ୍ୟ ଗୁରୁ, ତାକୁ ବି ଆମେ ମନେ ପକାଇବା। କାରଣ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା ଆମର କୁହାହେଇଛି। ସେଇଭଳି ମାତା ମଧ୍ୟ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନନୀ ଯଦି ଏତେ ବଡ଼, ତାଙ୍କୁ ଆମେ କାହିଁକି ପ୍ରଣାମ ନ କରିବା, କାହିଁକି ସମ୍ମାନ ନ ଦେଖେଇବା? ଏବଂ ପିତା ମଧ୍ୟ ସେହିପରି। ପିତା ସେ ତାଙ୍କୁ ଆମେ ଦେବତା ଭଳିଆ ଜ୍ଞାନ କରୁ। ପିତା ଦେବତା, ସେଇଭଳି ମାତା ମଧ୍ୟ ଦେବତା। ଆମ ଗୁରୁମାନେ ମଧ୍ୟ, ସେ ତ ଗୁରୁ ବ୍ରହ୍ମା ମ୍ୟାଡ଼ାମ ତ କହିଲେ ଏବେ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଦେବତାଙ୍କ ସମ୍ମିଶ୍ରଣରେ ଗୁରୁ ତିଆରି ହୋଇଛନ୍ତି। ଆଉ ଖାଲି ଆମମାନଙ୍କର ଗୁରୁ ନୁହନ୍ତି, ଆମେ ଯୁଗେ ଯୁଗେ ଦେଖିଛୁ ଏଭଳିକି ଯେଉଁମାନେ ଜନ୍ମ ନେଇଛନ୍ତି, ଅବତାର ନେଇଛନ୍ତି, ରାମକୃଷ୍ଣ, ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ତ୍ରେତା ଯୁଗରେ ସେ ମଧ୍ୟ ଗୁରୁ, ସେ ଏତେ ଅସୁର ମାରିଛନ୍ତି, ଏତେ ସମସ୍ତଙ୍କୁ ଅନ୍ୟାୟ ବିନାଶ କରିକି ନ୍ୟାୟ ପ୍ରତିଷ୍ଠା କରିଛନ୍ତି। ଏଭଳି ଜଣେ ମହାପୁରୁଷ ମଧ୍ୟ ସିଏ ଗୁରୁଙ୍କ ଦ୍ୱାରା ଶିକ୍ଷା ଲାଭ କରିଥିଲେ। ତାଙ୍କ ଗୁରୁ ହେଲେ ବଶିଷ୍ଠ, ଗୁରୁ ବଶିଷ୍ଠ। ତାଙ୍କଠାରୁ ଶିକ୍ଷା ପ୍ରାପ୍ତ ହୋଇ ସେ କେତେ ବଡ଼ ମହାନ ମହାପୁରୁଷ ଭାବରେ ନେଇଥିଲେ। ସେଭଳି ଦ୍ୱାପର ଯୁଗରେ ଆମେ ଦେଖିବା ଶ୍ରୀକୃଷ୍ଣ, କୃଷ୍ଣ ମଧ୍ୟ ସେଇଭଳି ସେ ନେଇଛନ୍ତି ଅବତାରୀ ପୁରୁଷ ଏବଂ ତାଙ୍କର ଗୁରୁ ହେଲେ ସନ୍ଦୀପନୀ, ଗୁରୁ ସନ୍ଦୀପନୀ। ଏଇଭଳିଆ ପ୍ରତ୍ୟେକ ଯୁଗରେ ଆମେ ଦେଖିଛୁ ଗୁରୁମାନଙ୍କ ବିନା କେହି ଉନ୍ନତି କରିପାରିନାହାନ୍ତି, ଶିକ୍ଷା ଲାଭ କରିପାରିନାହାନ୍ତି। ତେଣୁ ପିତାମାତାଙ୍କଠୁ ଆରମ୍ଭ କରି ଆଦ୍ୟ ଗୁରୁ ଆମର ସମସ୍ତ ପ୍ରତ୍ୟେକ ଇଏରେ, ସ୍ତରରେ, ଜୀବନର ପ୍ରତ୍ୟେକ ସ୍ତରରେ ଆମକୁ କିଛି କିଛି କିଏ ଶିକ୍ଷା ଦେଇଛନ୍ତି, ଯାହାଠୁ ଆମେ ଶିକ୍ଷା ଲାଭ କରୁ ସେ ଆମର ଗୁରୁ। ଅବଧୂତଙ୍କର 32 ଗୁରୁ କହନ୍ତି। ସେ ପକ୍ଷୀ ଠାରୁ ଯାହା ଶିଖିଲେ ସେ ହେଲା ତାଙ୍କର ଗୁରୁ, ପବନ ଠାରୁ ଯାହା ଶିଖିଲେ ସେ ମଧ୍ୟ ଗୋଟେ ଗୁରୁ। ଏଇଭଳିଆ ଯାହାଠୁ ଆମେ ଯାହା ଶିକ୍ଷା ଲାଭ କରୁ ସେ ହେଉଛନ୍ତି ଆମର ଜଣେ ଜଣେ ଗୁରୁ। ଆଉ ଆମର ଜଗତଗୁରୁ କହନ୍ତି, ଆମ ଧର୍ମର, ହିନ୍ଦୁ ଧର୍ମର ଜଗତଗୁରୁ ହେଲେ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ତାଙ୍କୁ କୁହାଯାଏ। ତେଣୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ହିନ୍ଦୁ ଧର୍ମର ପତନ ହେଇ ଆସୁଥିଲା, ହିନ୍ଦୁ ଧର୍ମକୁ ଅବଜ୍ଞା କରାହଉଥିଲା, ତାକୁ ଦଳି ଚକଟି ଶେଷ କରିଦେବାକୁ ଯାଉଥିଲେ, ସେ ସମୟରେ ଅବିଧର୍ମୀ ମାନେ, ଅନ୍ୟ ଧର୍ମାବଲମ୍ବୀ ମାନେ, ସେ ସମୟରେ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆବିର୍ଭାବ ହୋଇ ଏହାକୁ ରକ୍ଷା କଲେ ଏବଂ ତାଙ୍କୁ ଆଦିଗୁରୁ କୁହାହେଲା। ସେ ସମସ୍ତଙ୍କର ଗୁରୁ ହେଇକି, ଆମର ଆଧ୍ୟାତ୍ମିକ ଗୁରୁ ହୋଇ ସେ ତାଙ୍କର ମଠ ଚାରିଆଡ଼େ, ଭାରତର ଚାରିଦିଗରେ ଚାରିଟି ମଠ, ପୁରୀରେ ମଧ୍ୟ ଅଛି, ବଦ୍ରିନାଥରେ, ରାମେଶ୍ୱରରେ, ଦ୍ୱାରିକାରେ, ଚାରିଟା ଜାଗାରେ ସେ ତାଙ୍କର ମଠ, ଆଶ୍ରମ ପ୍ରତିଷ୍ଠା କରିଛନ୍ତି ଏବଂ ଆମେ ତାଙ୍କୁ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ବୋଲି କହି ତାଙ୍କୁ ପ୍ରଣାମ କରୁ, ତାଙ୍କର ବକ୍ତବ୍ୟ ସବୁ ଆମେ ଗ୍ରହଣ କରୁ। ସେଇଭଳିଆ ଏଇ ଗୁରୁ ଆମେ ଆଜି ଯେଉଁ ଦିବସ ପାଳନ କରୁଛୁ, ଗୁରୁ ଦିବସ, ଏହା ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ବଡ଼ ଦାର୍ଶନିକ। ତେବେ ଦାର୍ଶନିକ ହିସାବରେ ଆମେ ତାଙ୍କୁ ଆଜି ତାଙ୍କ ଜନ୍ମଦିନକୁ ପାଳନ କରୁନୁ, ଆମେ କରୁଛୁ ତାଙ୍କ ଜନ୍ମଦିନକୁ, କାରଣ ସେ ଜଣେ ବଡ଼ ଗୁରୁ ଥିଲେ, ଶିକ୍ଷକ ଥିଲେ। ଆଉ ସେ ଚାହିଁଥିଲେ ଯେ ମୋର ଜନ୍ମଦିନଟି ଏଇ ଗୁରୁମାନଙ୍କ ଅର୍ପିତ ହଉ, ଗୁରୁମାନଙ୍କ ପାଇଁ ଏଇଟା ଅର୍ପିତ ହଉ। ତେଣୁ ଯେତେ ଗୁରୁ ଅଛନ୍ତି, ଶିକ୍ଷକ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଏଇ ଦିବସଟି ଗୁରୁ ଦିବସ ନାମରେ ନାମିତ ହେଲା। ସେଇଥିପାଇଁ ଆମେ ଆଜି ଏଇ ଗୁରୁ ଦିବସରେ ସମସ୍ତଙ୍କୁ, ଗୁରୁମାନଙ୍କୁ ପ୍ରଣାମ କରି, ଆମ ଗୁରୁ ଏବଂ ସମଗ୍ର ଜଗତର ଗୁରୁ ସମସ୍ତଙ୍କୁ ପ୍ରଣାମ କରି ଆମେ ଏଇ ଦିନଟି ମନେ ପକେଇବା ଆମର ଗୁରୁମାନଙ୍କୁ। ଏତିକି ମୁଁ କହି ଆଜି ମୋ ବିରାମ ନେଉଛି।
ଆଜି ଜଣେ ପ୍ରଜ୍ଞା ଓ ପ୍ରତିଭା ପ୍ରଜ୍ୱଳିତ ପ୍ରଦୀପ ସାର୍ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ସେ ଥିଲେ ଏକାଧାରରେ ଜଣେ ମହାନ ଦାର୍ଶନିକ, ଜଣେ ବାଗ୍ମୀ, ଜଣେ ଅଧ୍ୟାପକ, ଜଣେ କୁଳପତି, ଜଣେ ରାଷ୍ଟ୍ରଦୂତ, ପ୍ରଥମ ଉପରାଷ୍ଟ୍ରପତି ଏବଂ ସର୍ବୋଚ୍ଚ ସମ୍ମାନର ଅଧିକାରୀ ଦ୍ୱିତୀୟ ରାଷ୍ଟ୍ରପତି। ମୁଁ ଆଜି ମୋର ଗଭୀର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ତାଙ୍କୁ ଅର୍ପଣ କରୁଛି। ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ରାଧାକୃଷ୍ଣନଙ୍କ ବିଷୟରେ ବହୁତ କହିଯାଇଛନ୍ତି, ମୁଁ ପୁନଶ୍ଚ ପୁନରାବୃତ୍ତି କରୁନାହିଁ। ଆଉ ଯେତିକି ସେ ଛାଡ଼ିଛନ୍ତି ମୁଁ ତାକୁ ହିଁ କହୁଛି। କ'ଣ ସେ ଛାଡ଼ିଥିଲେ? ସେ ଯେତେବେଳେ ଅଧ୍ୟାପକ ଥିଲେ ବା କୁଳପତି ଥିଲେ, ସେତେବେଳେ ସେ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଯାଉଥିଲେ ମୁଖ୍ୟ ଅତିଥି ହେଇ। ସେଦିନ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଏକ ସମାବର୍ତ୍ତନ ଉତ୍ସବର କଥା। ମୁଖ୍ୟ ଅତିଥି ଭାବରେ ସେ କହିଥିଲେ ଯେ ଇଂଲଣ୍ଡ ହେଉଛି ଏକ ଏମିତି ସଂସ୍କୃତି ଓ ପରମ୍ପରାର ଦେଶ, ଯେଉଁଠାରେ ସମ୍ମାନ କରାଯାଇବା ଏ ଦେଶର ସର୍ବୋଚ୍ଚ ସମ୍ମାନାସ୍ପଦ। ଏ ଦେଶରେ ରାଷ୍ଟ୍ର ମୁଖ୍ୟ ହେଉଛନ୍ତି ରାଜା ବା ରାଣୀ। କିନ୍ତୁ ମୁଁ ଯେଉଁ ଦେଶରୁ ଆସିଛି, ସେ ଦେଶ ଏମିତି ଏକ ସଂସ୍କୃତି ଓ ପରମ୍ପରାର ଦେଶ, ସେଠି ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି କି ରାଜା ଏ ଦେଶର ସର୍ବୋଚ୍ଚ ସମ୍ମାନର ଅଧିକାରୀ ନୁହନ୍ତି। ମୋ ଦେଶର ରାଜସିଂହାସନରେ ଆସୀନ ରାଜା ଦଶରଥ ପ୍ରଣାମ ଜଣାନ୍ତି ତାଙ୍କ ଗୁରୁ ବଶିଷ୍ଠଙ୍କୁ। ଆଉ ଛତ୍ରପତି ଶିବାଜୀ ପ୍ରଣାମ ଜଣାନ୍ତି ତାଙ୍କର ଗୁରୁ ରାମଦାସ।
ଆଜି ହେଉଛି ଗୁରୁ ଦିବସ। ଗୁରୁ ଶବ୍ଦର ଗୁରୁ ଦୁଇଟି ଅକ୍ଷରକୁ ନେଇକି ଗୋଟିଏ ଶବ୍ଦ, କିନ୍ତୁ ଗୁରୁ ଶବ୍ଦର ଅର୍ଥ ହେଉଛି ଯେ ଓଜନିଆ, ଯେ ଓଜନ ବା ଭାରୀ ବ୍ୟକ୍ତି। ବା ସେ ଭାରୀ କେମିତି ହେଲେ ନା ତାଙ୍କର ବିଭିନ୍ନ ମାନବୀୟ ଗୁଣରେ ବା ବିଜ୍ଞ ପଣିଆରେ ବା ନମ୍ର ଗୁଣରେ ସେ ଗୁଣୀ ବଳିଆନ। ତେଣୁ ସେ ଆଜି ଭାରୀ ହେଇଯାଇଛନ୍ତି, ତାଙ୍କର ସମସ୍ତ ସୁଗୁଣରେ ଭାରୀ ହେଇଯାଇଛନ୍ତି। ସେ ହେଉଛନ୍ତି ଗୁରୁ। ଗୁରୁ ମଙ୍ଗଳମୟ, ଗୁରୁ ବନ୍ଦନୀୟ, ଗୁରୁ ସହାୟକ, ଗୁରୁ ଦିଗ୍ଦର୍ଶକ, ଗୁରୁ ଆଲୋକବର୍ତ୍ତିକା। ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ। ଗୁରୁ ହୃଦୟର ମଣିଷ, ସେ ଭଲ ପାଉଥିବା ମଣିଷ ସମସ୍ତଙ୍କୁ ସମାଜରେ ବା ସୁପଥରେ ଚଲେଇ ନେଉଥିବା ମଣିଷ ହେଉଛନ୍ତି ଗୁରୁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଅଶେଷ ଅଶେଷ ଧନ୍ୟବାଦ। ଗୁରୁ ବନ୍ଦନୀୟ, ଗୁରୁ ନମସ୍ୟ, ଗୁରୁ ପୂଜନୀୟ। ଗୁରୁ ହେଉଛନ୍ତି ଆମର ଧର୍ମଗୁରୁ। ଜୟ ହିନ୍ଦ।
ମୀନାକ୍ଷୀ ମ୍ୟାଡ଼ାମ, ଆପଣ କେତେ ସୁନ୍ଦର ଭାବରେ ଗୀତଟି ବୋଲିଲେ ଏବଂ ଗୁରୁଙ୍କର ବିଷୟରେ କହିଲେ। ଆପଣଙ୍କୁ ଅଶେଷ ଧନ୍ୟବାଦ।
ଗୁରୁ ଦିବସର ପରମ୍ପରା ସୃଷ୍ଟିର ସର୍ଜନା ଆରମ୍ଭରୁ ବିଦ୍ୟମାନ। ବୃହସ୍ପତିଙ୍କୁ ଦେବତାଙ୍କ ଗୁରୁ ଓ ଶୁକ୍ରାଚାର୍ଯ୍ୟଙ୍କୁ ଅସୁରମାନଙ୍କ ଗୁରୁ ରୂପେ ଗ୍ରହଣ କର ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି। ଭାରତ ଗୁରୁ ଶିଷ୍ୟ ପରମ୍ପରାର ଆବଦ୍ଧ। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଆମର ଏ ପରମ୍ପରା କ୍ରମଶଃ ଅବକ୍ଷୟ ଘଟୁଛି। ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ପ୍ରାକ୍ତନ ରାଷ୍ଟ୍ରପତି, ବିଖ୍ୟାତ ଦାର୍ଶନିକ, ପ୍ରଖ୍ୟାତ ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ ସେପ୍ଟେମ୍ବର 5 ତାରିଖକୁ ଆମେ 1961 ମସିହାରୁ ଗୁରୁ ଦିବସ ରୂପେ ପାଳନ କରି ଆସୁଛେ। ଚାରିମୁଖ ନଥିଲେ ମଧ୍ୟ ସେ ବ୍ରହ୍ମା, ଅର୍ଥାତ୍ ଜ୍ଞାନଲୋକର ସ୍ରଷ୍ଟା। ଚତୁର୍ଭୁଜ ନହେଲେ ମଧ୍ୟ ସେ ବିଷ୍ଣୁ, ପାଳନକର୍ତ୍ତା, ଯିଏକି ଆମର ଉଚିତ ମାର୍ଗ ଓ ସଂସ୍କାର ରକ୍ଷା ପାଇଁ ପଥ ପ୍ରଦର୍ଶନ କରନ୍ତି।
ଯେ ଗୁରୁ ହେଉଛି ମୂଳ, ଗୁରୁ ବିନା କିଛି ହୁଏନି। ଜଣେ ଚାଲି ଯାଇପାରେ, କିନ୍ତୁ ସେ ଅମର ହୋଇ ରହିଯାଏ। ତେଣୁ ଗୁରୁଙ୍କ ପଦାଙ୍କ ଅନୁସରଣ ନ କଲେ ଆମେ କେବେ ହେଲେ ବଡ଼ ହୋଇପାରିବା ନାହିଁ। ସମୟ ଅତିକ୍ରାନ୍ତ, ମୁଁ ବିଶେଷ କିଛି କହିବାକୁ ଯାଉନାହିଁ। କେବଳ ଗୋଟେ ମିନିଟ୍। ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ସେପ୍ଟେମ୍ବର 5 ତିରୁତାନି, ମାଡ୍ରାସର ତିରୁତାନିରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ବିଷୟରେ ଖାଲି କହିବି। ସେ ଜଣେ ଭାରତର ରାଷ୍ଟ୍ରପତି ହେଇଥିଲେ, ଉପରାଷ୍ଟ୍ରପତି ବି ହେଇଥିଲେ, ରୁଷିଆକୁ ଆମ୍ବାସାଡର ବା ରାଜଦୂତ ଭାବରେ ମଧ୍ୟ ଯାଇଥିଲେ। ତାପରେ 1939ରୁ 48 ପର୍ଯ୍ୟନ୍ତ ସେ ବିଶ୍ୱ ବନାରସ ହିନ୍ଦୁ ୟୁନିଭର୍ସିଟିର ମଧ୍ୟ ଥିଲେ କୁଳପତି। ତା ପୂର୍ବରୁ ପୁଣି 1931ରୁ 36 ପର୍ଯ୍ୟନ୍ତ ମଧ୍ୟ ଥିଲେ କୁଳପତି ଦାକ୍ଷିଣାତ୍ୟର ଗୋଟିଏ ଜାଗାରେ।
ଯାହା ହଉ, ଆମର ପ୍ରତିବର୍ଷ ଭଳି ଆମର ଯେଉଁ ଗୁରୁ ଶିଷ୍ୟ ପରମ୍ପରା, ଭାରତର ଅତି ପ୍ରାଚୀନ ପରମ୍ପରା, ଆଜି ମଧ୍ୟ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ, ଆଉ ଇଏ ଗୋଟେ ଅତି ପବିତ୍ର ଦିନ।
ଆଉ ଏଇ ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ଦୀର୍ଘ ଦିନ ଧରି ରହି ଆସିଛି, ନାରୀ ସୁରକ୍ଷା ତରଫରୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହାତକୁ ନିଆଯାଇଛି, ସେଥିମଧ୍ୟରୁ ଏହା ଏକ ଅନ୍ୟତମ। ଆମର ସମାଜରେ କିଭଳି ଭାବରେ ଅସହାୟ ଆଉ ନିଃସ୍ୱ, ବିଭିନ୍ନ ପ୍ରକାର ସମସ୍ୟା ଜର୍ଜରିତ ଥିବା ନାରୀମାନେ କିଭଳି ଭାବରେ ଏଷ୍ଟାବ୍ଲିଶ ହେଇପାରିବେ, ସମାଜରେ ସେମାନଙ୍କର ଥଇଥାନ ହେଇପାରିବ, ସେଥିପାଇଁ ସର୍ବଦା ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ଅଗ୍ରଗତି ସହ କରିପାରୁଛେ। ଆଜି ଏଭଳି ଏକ ଦିନ ଯେମିତି ଗୁରୁ ଆଉ ଶିଷ୍ୟର ସମ୍ପର୍କକୁ ବଜାୟ ରଖିବା ପାଇଁ ଆମେ ପାଳନ କରୁଛେ ଆମର ଗୁରୁ ଦିବସ, ଯାହାକି ବହୁ ପ୍ରାଚୀନ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ, ଆଉ ଇଏ କିଛି କମ୍ କଥା ନୁହେଁ। ଏହି ଅବସରରେ ଆମେ ଏଭଳି ଏକ ଶପଥ ନେବା ଦରକାର ଯେ କି ଆମେ ଉକ୍ତ କାର୍ଯ୍ୟକ୍ରମକୁ ବିଭିନ୍ନ ଦିଗରେ ଆଗେଇ ନେଇ ସମାଜରେ ନିଷ୍ପେଷିତ ଅବହେଳିତ ମହିଳାମାନେ କିଭଳି ଭାବରେ ଶାନ୍ତି ସ୍ଥାପନ କରିପାରିବେ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବା ଏବଂ ଉକ୍ତ କାର୍ଯ୍ୟକ୍ରମକୁ ଆମେ ସମାଜରେ ବିଭିନ୍ନ ଗଳିକନ୍ଦିରେ, ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ସବଡିଭିଜନ ମାନଙ୍କରେ ଆମେ ନିଶ୍ଚିତ ଭାବରେ ଯଦି ଆମେ ଚାଲୁ ରଖିବା ବା ନିଶ୍ଚିତ ଭାବରେ ବହୁତ କିଛି ବ୍ୟକ୍ତି ଆଜି ଉପକୃତ ହୋଇକରି ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟ ହୋଇପାରିବେ। ମୁଁ ଆଜି ଗୁରୁ ଦିବସରେ ଏତିକି କିଛି କାମନା କରୁଛି। ଧନ୍ୟବାଦ।
ଆମର ବର୍ତ୍ତମାନ ମୁଁ କହିବି ମୋର ସାନ ଭଉଣୀ ମମତା, ଯିଏକି ତାକୁ ମମତା ବୋଲି ଡାକେ, ଆମେ ସବୁ ମମତା ବୋଲି ଡାକୁ। ମୋ ହଜବେଣ୍ଡ ଯିଏ ଥିଲେ ଅକ୍ଷୟ କୁମାର ଶତପଥୀ, ତାଙ୍କ ନାମ ମୋ ସ୍ମରଣରେ ଆସୁଛି। ସେ ମମତା ବୋଲି ପ୍ରଥମେ ତାଙ୍କୁ ଡାକୁଥିଲା, ଆଉ ସେ ଆଜି ନାହାନ୍ତି। ସେ ଆମର ପ୍ରେରଣାର ଉତ୍ସ। ତାଙ୍କୁ କହିବି, ସେ ନାରୀ ସୁରକ୍ଷାର କୋଷାଧ୍ୟକ୍ଷା ଏବଂ ସେକ୍ରେଟାରୀ ଆସିବା, ସେ ବର୍ତ୍ତମାନ ସମାଜ ସେବା ଜୋରଦାରରେ କରିପାରିଛନ୍ତି, ଆଉ ସେ ଧନ୍ୟବାଦ ଅର୍ପଣ କରନ୍ତି।
ଆଜି ଗୋଟେ ସୁନ୍ଦର ସମୟ ଆଉ ମଧ୍ୟ ଦିନ। ଏଇ ସନ୍ଧ୍ୟା ସମୟରେ ଆମେ ଆଜି ଯେଉଁ ଉଦ୍ଦେଶ୍ୟରେ ଏକାଠି ହେଇଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ ପ୍ରଥମେ ମୁଁ ଆଗେ ମୋର ଭକ୍ତି ପ୍ରଣାମ ଜଣାଉଛି। କିନ୍ତୁ ଆଜିର ଯେଉଁ ଗୁରୁ ଆଉ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ, ଯେଉଁ ସମସ୍ତେ କହିସାରିଛନ୍ତି, ତାକୁ ମଧ୍ୟ କହିପାରିବା ନାହିଁ। କିନ୍ତୁ ଗୋଟିଏ ମୁଁ ବିଷୟ କହିବି, ଗୁରୁଜନଙ୍କର ଯେଉଁ ଆଶୀର୍ବାଦ ବା ଗୁରୁ ଜନଙ୍କ ଯେଉଁ ଭକ୍ତି, ଆଉ ସେ ଆମ ସବୁବେଳେ ଆମ ପାଖରେ ଥାଏ। ଯଦି ଆମେ ସ୍କୁଲକୁ ଯାଇଥାଉ, 8 ଘଣ୍ଟା ଥାଉ, ଗୁରୁମାନଙ୍କୁ ଜାଣିଥାଉ। ଏବେ ରିସେଣ୍ଟଲି ମୋର ଗୁରୁଜୀ ଏବେ ଏକ୍ସପାୟାର୍ଡ କଲେ, ମୁଁ 80 କିଲୋମିଟର ସେ ନିମନ୍ତ୍ରଣ କଲେ ତାଙ୍କ ଦଶାହ କାର୍ଯ୍ୟରେ। କିନ୍ତୁ ଯେଉଁ ବିଶ୍ୱାସ ଆଉ ଯେଉଁ ଭକ୍ତି ରହିଛି, କିନ୍ତୁ ତା ପ୍ରମାଣ କରିଦିଏ, ଗୁରୁଠାରୁ ଶିଷ୍ୟ ବଡ଼ ନୁହେଁ, କିନ୍ତୁ ସୁସମ୍ପର୍କ ଏତେ ସୁନ୍ଦର ଯେ ତାହା ବର୍ଣ୍ଣନା କରିପାରିବ। କାରଣ ସେମାନେ ଜନ୍ମ ଦେଇଥିଲେ, କିନ୍ତୁ ଏଇ ଜାଗାରେ ପହଞ୍ଚିବା ପାଇଁ ସେ ମୋ ସାଥିରେ ରହିଥିଲେ, ଯିଏକି ଆଜି ପର୍ଯ୍ୟନ୍ତ ଅଛନ୍ତି। ମୋତେ ଗାଳି କରନ୍ତି, ମୋତେ ପ୍ରେମ କରନ୍ତି ଆଉ ମୋତେ ଅତ୍ୟଧିକ ମାନେ ସ୍ନେହ କରନ୍ତି, ତାଙ୍କ ପିଲାମାନଙ୍କ ଠାରୁ ଅଧିକ। ସେଥିପାଇଁ ମୁଁ ଆଜି ଏଇ ଗୁରୁ ଦିବସରେ ମୁଁ ତାଙ୍କ ପାଖରେ ଆଜି ମୋର ନିଜକୁ ନମ୍ର ସହିତ ପ୍ରଣାମ ଜଣାଉଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବୟସ ଅତିକ୍ରାନ୍ତ କରି, ସମୟ ଅତିକ୍ରାନ୍ତ କରି ମଧ୍ୟ, ମାନେ ଅଳ୍ପ ସଂଖ୍ୟାରେ ଥିଲେ ମଧ୍ୟ କେହି ସ୍ଥାନ ଛାଡ଼ୁନାହାନ୍ତି। କାହିଁକି ନା ଆଜି ଗୋଟେ ସୁନ୍ଦର ଦିନ, ପଦ୍ୟ ଶୁଣିବା ପାଇଁ। ଆମେ ଶୁଣୁଛୁ, ଆଜି ପର୍ଯ୍ୟନ୍ତ 70 ବର୍ଷ ଯାଏଁ ଶୁଣି ଆସିଛୁ, କିନ୍ତୁ ଆଜି ଏଇ ସମୟଟିକୁ ସମସ୍ତେ ଉପଭୋଗ କରୁଛନ୍ତି। ସବୁ ଗୁରୁମାନେ ଆସିଛନ୍ତି ଆଉ ସାର୍ ମଧ୍ୟ ଅନେକ ଦୂରରୁ ଆସିଛନ୍ତି। ମୁଁ ଦେଖୁଥିଲି ଯେ ଏତେ ବାଟରୁ ସେ ଆସିଛନ୍ତି, ସେ ଆମ ପାଇଁ ଦୁଇ ପଦ କିଛି ଶିକ୍ଷା ନୁହେଁ, କିନ୍ତୁ ତାଙ୍କ ପ୍ରେମ ବାଣ୍ଟିବା ପାଇଁ। ସେଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି। ଆଉ ମଧ୍ୟ ଆମର ମ୍ୟାଡ଼ାମ୍ ଆସି ବସିଛନ୍ତି ଆଉ ସମସ୍ତେ ଅନେକ ଏଠି ଯେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କୁ ମୋର କୋଟି କୋଟି ଧନ୍ୟବାଦ ଦେଉଛି। ସେତିକି।
ଆପଣମାନଙ୍କୁ ଧନ୍ୟବାଦ ଦେଇ ଆମେ ସଭା ସାଙ୍ଗ କରିବା।